କରିବା ପାଇଁ ଆମର ଅଭିଯାନ ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର କର କମଳରେ ସାରା ଦେଶରେ ହ୍ୟୁମାନ୍ ପାପିଲୋମା ଭାଇରସ ସଂକ୍ରମଣର ନିରାକରଣ ନିମନ୍ତେ ଟିକାକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବାକୁ ଯାଉଅଛି। ସମସ୍ତେ ଜାଣନ୍ତି, କ୍ୟାନ୍ସର ଏକ ଭୟଙ୍କର ରୋଗ, କିନ୍ତୁ କ୍ୟାନ୍ସର ମଧ୍ୟ ଅନେକ ପ୍ରକାରର ଅଛି। ଏଗୁଡ଼ିକ ଉପରେ ଆମେ ସଚେତନତା ଆମର ମଧ୍ୟ ବହୁତ କମ୍ ରହିଛି। ସେମିତି ଏକ ପ୍ରକାରର କ୍ୟାନ୍ସର ହେଉଛି ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ। ଏହି ରୋଗଟି ଧୀରେ ଧୀରେ ଆମର ମା ଓ ଝିଅମାନଙ୍କ ତାଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଏକ ବଡ଼ ବିପଦ ହେଇକି ଆଜିର ଦିନରେ ଦେଖାଦେଇଛି। ତଥ୍ୟ ଅନୁଯାୟୀ ଭାରତରେ ମହିଳାମାନଙ୍କ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ସାଧାରଣ ଇଏ କର୍କଟ ରୋଗ। ବୈଜ୍ଞାନିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରାୟ ସବୁ ସର୍ଭିକାଲ କ୍ୟାନ୍ସର ପାପିଲୋମା ନାମକ ଏକ ଭାଇରସ ବା ଭୂତାଣୁର ଏ ସଂକ୍ରମଣ ଯୋଗୁଁ ଏହା ବ୍ୟାପିଥାଏ। ପ୍ରଥମରୁ ଏହି ରୋଗର କୌଣସି ଲକ୍ଷଣ ଜଣାପଡ଼ିନଥାଏ, କିନ୍ତୁ ଏହି ରୋଗର ନିରାକରଣ ଇଏ କରାଯାଇପାରିବ। ଆଉ ଏଥିପାଇଁ ମଧ୍ୟ ଆମର ବୈଜ୍ଞାନିକମାନେ ଟୀକା ଏଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି। ହ୍ୟୁମାନ୍ ପାପିଲୋମା ଭାଇରସ ବା HPV ନିବାରଣ ପାଇଁ ଏହି ଟୀକା ଆମ କିଶୋରୀ କନ୍ୟାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଆଜି ରାଜସ୍ଥାନର ଆଜମେରରୁ ସାରା ଦେଶ ପାଇଁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ। ଏବଂ ଏ କାର୍ଯ୍ୟକ୍ରମକୁ ଆଜି ସେ ଗତକାଲି ପ୍ରାୟତଃ ବିଦେଶକୁ ଯାଇଥିଲେ, ଇସ୍ରାଏଲକୁ ଯାଇଥିଲେ। ସେଠୁ ଆସିଲା ପରେ ହିଁ ଆଜି ସଙ୍ଗେ ସଙ୍ଗେ ବିଶ୍ରାମ ନ ନେଇ ସେ ଏ କାମକୁ ଶୁଭାରମ୍ଭ କରିବା ପାଇଁ ଆଜି ଆଜମେରକୁ ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଦେଶରେ ରୋଗ ନିବାରଣ ଓ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ ଓ ବ୍ୟାପକ କରିବା ନିମନ୍ତେ ମାନନୀୟ ପ୍ରଧାନମନ୍ତ୍ରୀ ଅବିରତ ଭାବରେ ତାଙ୍କ ତରଫରୁ ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ଜାଣିଥିବେ, ମହାମାରୀ କୋଭିଡ ସମୟରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଶୈଳୀରେ ଦେଶର ନିର୍ମିତ କୋଭାକ୍ସିନ୍ ଟୀକା ଦେଶବାସୀଙ୍କୁ ଏହି ମହାମାରୀରୁ ସେ ଆମ ସମସ୍ତଙ୍କୁ ସୁରକ୍ଷା କବଚ ସଦୃଶ ସୁରକ୍ଷା ପ୍ରଦାନ କରିପାରିଥିଲେ। ଅନେକ ପଦକ୍ଷେପ ନେଇ ମୋଦିଜୀ ଦେଶରେ 140 କୋଟି ଲୋକଙ୍କର ପାଇଁ ଏକ ସୁରକ୍ଷିତ ସ୍ୱାସ୍ଥ୍ୟ ସେବା ବିକାଶ କରୁଛନ୍ତି। ଆଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର କନ୍ୟାଙ୍କର ଜୀବନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଉ ଏକ ପାଦ ଆଗକୁ ବଢ଼େଇଛନ୍ତି। ଯେଉଁଠି ମୋଦିଜୀ ଅଛନ୍ତି, ସେଇଠି ସମସ୍ୟା ନଥାଏ। ସମସ୍ୟା ବାହାରିଲା ମାତ୍ରେ ତାର ସମାଧାନ କରିବା ରାସ୍ତା ବି ସେ ଯଥା ସମୟରେ ବାହାର କରିଥାନ୍ତି। ଦେଶର ଭିତ୍ତିଭୂମି ହେଉ ବା ଅର୍ଥନୀତି, ଶିକ୍ଷା ହେଉ ବା ସ୍ୱାସ୍ଥ୍ୟ, ପ୍ରତିରକ୍ଷା ହେଉ ବା ବିଦେଶ ନୀତି, ସବୁ କ୍ଷେତ୍ରରେ ଆଜି ଆମେ ସକାରାତ୍ମକ ପରିବର୍ତ୍ତନ ଦେଖି ଆସୁଅଛୁ, ଅନୁଭବ କରୁଛୁ। ଆଉ ସେଇ ପରିବର୍ତ୍ତନ ସହିତ ତାଳ ଦେଇ ବିକଶିତ ଭାରତ ଆଡ଼କୁ ଆମେ ସମସ୍ତେ ଗତି କରୁଛୁ। ଏହା ହେଉଛି ମୋଦିଜୀଙ୍କ ନେତୃତ୍ୱର ପରାକାଷ୍ଠା। ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଆଜିଠୁ ଶୁଭାରମ୍ଭ ହେଉଥିବା ଏହି ଅଭିଯାନ ରାଜ୍ୟରେ 14ରୁ 15 ବର୍ଷ ବୟସର ସମସ୍ତ ଯୋଗ୍ୟ ବାଳିକାଙ୍କୁ ଏହି ଅଭିଯାନରେ ସାମିଲ କରାଯାଉଛି। ଏହି ଅଭିଯାନରେ ଆମ ରାଜ୍ୟର ପ୍ରାୟ 3,36,000 କିଶୋରୀ ବାଳିକାଙ୍କୁ ଟିକାକରଣ କରାଯିବ। ଏହା ରାଜ୍ୟର HPV ଟିକାକରଣକୁ ଏକ ବ୍ୟାପକ ଅଭିଯାନ ଭାବେ କାର୍ଯ୍ୟକାରୀ କରିବା ପାଇଁ ଆସନ୍ତା 3 ମାସ ମଧ୍ୟରେ ଏହାକୁ ସମାପ୍ତ କରିବା ପାଇଁ ବା 3 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆମର ଲକ୍ଷ୍ୟ ରଖାଯାଇଛି। ସବୁ ସରକାରୀ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ମାଧ୍ୟମରେ ଟିକାକରଣ କରାଯିବ ଏବଂ ଟିକା ଯୋଗାଣ ନିମନ୍ତେ ସଠିକ୍ କୋଲ୍ଡ ଚେନ୍ର ବ୍ୟବସ୍ଥା ମଧ୍ୟ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି। ଏ ସମସ୍ତ ପ୍ରକ୍ରିୟା ଅଭିଜ୍ଞ ଡାକ୍ତରୀ ଟିମ୍ ମାଧ୍ୟମରେ ସମ୍ପାଦନ କରାଯିବ। ଏହି ପ୍ରକ୍ରିୟାକୁ ଆହୁରି ବ୍ୟାପକ, ଉତ୍ତରଦାୟୀ ଏବଂ ସ୍ୱଚ୍ଛ କରିବା ନିମନ୍ତେ ପ୍ରଯୁକ୍ତି ବିଦ୍ୟାର ୱିନ୍ ପୋର୍ଟାଲ ମାଧ୍ୟମରେ ହିତାଧିକାରୀଙ୍କ ପାଇଁ ପଞ୍ଜୀକରଣ, ସ୍ୱୀକୃତି ଏବଂ ପ୍ରମାଣପତ୍ର ପ୍ରଦାନ ଏବଂ ସରଳ ସହଜରେ ଉପଲବ୍ଧ କରାଯିବ। ଏହି ଅଭିଯାନ ଏକ ସାଧାରଣ ଟିକାକରଣ କାର୍ଯ୍ୟକ୍ରମ ନୁହେଁ, ମହିଳାମାନଙ୍କୁ ସୁସ୍ଥ ଓ ସଶକ୍ତ କରିବା ଆମର ଲକ୍ଷ୍ୟ। ଆଜି ସୁସ୍ଥ କିଶୋରୀ ବାଳିକା ଆସନ୍ତାକାଲିର ସବଳ ଏବଂ ସଶକ୍ତ ନାରୀ ଏବଂ ଜଣେ ସଶକ୍ତ ନାରୀ ହିଁ ଏକ ସମାଜ ଗଠନରେ ଏବଂ ଗୋଟେ ପରିବାର ନିର୍ମାଣରେ ପ୍ରମୁଖ ଭୂମିକା ମଧ୍ୟ ସେ ନିଶ୍ଚିତ ଭାବରେ ନେଇପାରିବ। ଓଡ଼ିଶାରେ କର୍କଟ ରୋଗର ମୁକାବିଲା ନିମନ୍ତେ ଆମର 2026-27 ବଜେଟରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା କାର୍ଯ୍ୟକ୍ରମ ପାଇଁ ଘୋଷଣା କରାଯାଇଛି। ଏଥିରେ ବ୍ୟାପକ କମ୍ୟୁନିଟି ଆୱାରନେସ୍ ସହିତ ଗାଁ ଗାଁରେ screening, mobile camp, cancer registration ଆଦି ପଦକ୍ଷେପ ନିଆଯାଇ ଆଗୁଆ ଚିକିତ୍ସା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ନେଇଥିଲେ ଦୁଇଟି ପର୍ଯ୍ୟାୟରେ 400ଟି ନୂଆ ଆମ୍ବୁଲାନ୍ସ ଆମେ ଅଲରେଡ଼ି ଲୋକାର୍ପଣ କରିସାରିଛୁ। ଆଜି ଆଉ 28ଟି ଆମ୍ବୁଲାନ୍ସର ଲୋକାର୍ପଣ କରିବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ କେମିତି ଏ ବିଭାଗକୁ ଦିଆଯିବ, ସେଥିପାଇଁ ଆମ ସରକାର ଏହା ଉପରେ, ସ୍ୱାସ୍ଥ୍ୟ ଉପରେ ବିଶେଷ କରିକି ଫୋକସ୍ କରିଛୁ। ଆଉ ସେଥିପାଇଁ ଆସନ୍ତା 26-27 ଆର୍ଥିକ ବର୍ଷ ବଜେଟରେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଆମେ ସର୍ବାଧିକ, ସବୁ ବିଭାଗ ଠାରୁ ଅଧିକ ଇଏ ବଜେଟରେ ଆମେ ବ୍ୟବସ୍ଥା ଆମେ ରଖିଛୁ। 23,182 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ଦେଇଛି, ଯାହାକି ଆମ ଚଳିତ ବଜେଟରେ 7.5% ଏବଂ ରାଜ୍ୟର ମୋଟ ଘରୋଇ ଉତ୍ପାଦର ଇଏ 2.1% ଅଟେ। ଆଉ ତାହା ଜଣାପଡ଼ୁଛି ଏଇଥିରୁ ଯେ ଆମେ କେତେ ସ୍ୱାସ୍ଥ୍ୟ ସେବା ପାଇଁ ଗୁରୁତ୍ୱ ଦେଉଛୁ।
ହଁ, ନିଅନ୍ତୁ।
हार्दिक स्वागत करता हूं, अभिनंदन करता हूं। स्वागत है भाई, स्वागत है। को नौकरी देने का काम किया और 1,33,000 से अधिक नियुक्तियां प्रक्रियाधीन है। निजी क्षेत्र में अब तक 3 लाख रोजगार प्राप्त हुए हैं। हमने 2026 में 1,25,000 पदों के लिए आपके कुशल नेतृत्व में, प्रेरणा से राजस्थान में 35 लाख करोड़ के एमओयू हम कर पाए थे। उनमें से 8 लाख करोड़ रुपए के ग्राउंड ब्रेकिंग की जा चुकी है। प्रधानमंत्री जी, आपके मार्गदर्शन में, आपके आशीर्वाद से केंद्र सरकार की योजनाओं में भी हमारी सरकार ने बहुत अच्छा प्रदर्शन किया है।
भजन लाल जी की अगुवाई वाली वर्तमान
प्रधानमंत्री।
नरेंद्र मोदी।
सरकारी स्कूल से शिक्षा प्राप्त की है। पिता खेती किसानी में व्यस्त है और आज इनके व्यावसायिक जीवन की शुरुआत। और शुभकामनाएं अंकिता और मुकेश के साथ तमाम 21,000 जिनके चेहरे
के विपरीत अपनी नाव खेते हैं। अनकहे अनगिनत विचारों को मिला है स्वर, अध बने हर घोंसले को प्रीति देते हैं। आज का निर्माण अपने बाजुओं से है और कल की जीत आज ही के क्षणों से है। साधना आराधना से शक्ति है मिलती, संवरता उत्कर्ष अपने अनुभवों से है।
भारत माता की, भारत माता की। तीर्थराज पुष्कर और माता सावित्री की इस पावन भूमि पर आज मुझे आप सबके बीच आने का, आपके आशीर्वाद प्राप्त करने का अवसर मिला है।
ଭେଟି ଦେଇଛନ୍ତି ନିଃଶୁଳ୍କ HPV vaccine. ଆଉ ଥରେ ଗୋଟେ ଜୋରଦାର ତାଳି ଦେବା ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣେଇ ବର୍ତ୍ତମାନ ପୁଣି ଥରେ ଆମ ସହିତ
ଭାଇ, ଆଗରେ କାହିଁକି କ୍ୟାମେରା ଗୁଡ଼ା ପୁରଉଛ? ଆରେ, ଆଗରେ ଯିଏ ଅଛ କୁହ ଭାଇ। ହଁ, କର।
ତେବେ ଦର୍ଶକ ବନ୍ଧୁ, ଜୋରଦାର କରତାଳି ଦେବା ଯୋଉ 428ଟି 108 ଆମ୍ବୁଲାନ୍ସ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ, ଆମ ରାଜ୍ୟର 28ଟି ଆମ୍ବୁଲାନ୍ସ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ହେଉଛି, ଯାହା ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବ, ଟାଣ କରିବ। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶାର 2036 ଯାଏ, ସେଇ ଆଡ଼କୁ ଆମେ ତାଳି ଦେଇକି ଆମେ ସ୍ୱାଗତ ଜଣେଇବା। ଆଜ୍ଞା, 111 କୋଟି ଟଙ୍କା ମୂଲ୍ୟର 428ଟି ଆମ୍ବୁଲାନ୍ସ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଓଡ଼ିଶାବାସୀଙ୍କ ପାଇଁ, ପୁରପଲ୍ଲୀରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଅନେକ ଅନେକ ଅଭିନନ୍ଦନ ପ୍ରତ୍ୟେକ ଓଡ଼ିଆଙ୍କୁ।